ମ୍ୟାଚ୍ ହାରିବା ପରେ ବିସ୍ଫୋରକ ବୟାନ ଦେଲେ ଜସ୍ ବଟଲର୍। ବେଇମାନ କରି ଜିତିଛି ଟିମ୍ ଇଣ୍ଡିଆ, ଏମିତି କହିଲେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର୍। ଭାରତର ବିଜୟକୁ ସହିପାରୁନାହିଁ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର୍। ଆରେ ଭାଇ, ତମେ ତ 200 ବର୍ଷ ଶାସନ କରିଥିଲ ଆମକୁ। ଆମେ ତ ସେତେବେଳେ ସହିଯାଉଥିଲୁ, ପୁଣି ଏହି ଗୋଟିଏ ବିଜୟକୁ ତମେ ସହିପାରୁନ, ପୁଣି କହୁଛ ବେଇମାନ କରି ଜିତିଲା ଟିମ୍ ଇଣ୍ଡିଆ। 2019 ବିଶ୍ୱକପ୍ ଫାଇନାଲ କଥା ମନେ ଅଛି ତ? ତୁମେ କ'ଣ ଛକା ଚୌକା ବର୍ଷା କରି ଜିତିଥିଲ? ତୁମେ ବି ତ ବେଇମାନି କରି ଜିତିଥିଲ, ମାନେ ଆଇସିସି ନିୟମରେ ଜିତିଥିଲ। ଆମେ ବି ହର୍ଷିତ ରାଣାଙ୍କୁ ଖେଳାଇଲୁ ଶିବମ ଦୁବେଙ୍କ ସ୍ଥାନରେ। ଚତୁର୍ଥ ଟି-20କୁ ଭାରତ 15 ରନରେ ଜିତି ନେଇଥିବା ବେଳେ ଏହି ବିଜୟକୁ ସହିପାରୁନି ଇଂଲଣ୍ଡର ଅଧିନାୟକ ଜସ୍ ବଟଲର୍। ଏହି ଚତୁର୍ଥ ଟି-20କୁ ଜିତି ଭାରତ 3-1ରେ ସିରିଜ୍ କବ୍ଜା କରିସାରିଥିବା ବେଳେ ଭାରତର ଲଗାତାର 17ତମ ଘରୋଇ ସିରିଜ୍ ବିଜୟୀ ଲାଭ କରିଛି। ଏପର୍ଯ୍ୟନ୍ତ ଯାଏ ଟିମ୍ ଇଣ୍ଡିଆ ଅପରାଜେୟ ରହିଛି। ଭାରତକୁ ହରାଇବାର କେହି ବି ଟିମ୍ ବାହାରି ନାହିଁ ବର୍ତ୍ତମାନ। ଯଦି ପୁଣି ଥରେ ଟିମ୍ ଇଣ୍ଡିଆକୁ ଖେଳିବାକୁ ଆସେ ନ୍ୟୁଜିଲାଣ୍ଡ ଦଳ, ହାରିପାରେ ଟି-20 ମ୍ୟାଚ୍ରେ, କାହିଁକିନା ଗୌତମ ଗମ୍ଭୀର କୋଚ୍ ଥିବାରୁ ହାରିପାରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ପୁନେ ଷ୍ଟାଡିୟମରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 19 ଓଭର 4ଟି ବଲ୍ ଖେଳି 166 ରନ୍ କରି ଅଲ୍ ଆଉଟ୍ ହେଲା। ଟିମ୍ ଇଣ୍ଡିଆ 15 ରନ୍ରେ ଏହି ମ୍ୟାଚ୍କୁ ଜିତିଥିବା ବେଳେ ଏହି ବିଜୟକୁ ସହିପାରିନି ଇଂଲଣ୍ଡର ଅଧିନାୟକ ଜସ୍ ବଟଲର୍। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ ବେଇମାନି କରି ଜିତିଛି ନା ପୁରା ରୁଲ୍ ରେଗୁଲେସନ୍ ନେଇ ଜିତିଛି, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଜି ହେବ ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍। ଏହି ଭିଡ଼ିଓ ଆଉ ଗୋଟେ ଭିଡ଼ିଓ କରିବି। ଏ ଭିଡ଼ିଓ ବହୁତ ଲମ୍ବା ହେଇଥିବାରୁ ସେ ଭିଡ଼ିଓଟାକୁ ବି ପୁରାଟା ଦେଖିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।